ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପରେ ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଗତକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। କହିଲେ, ଓଡ଼ିଶାର ବିକାଶକୁ ଦେବି ପ୍ରାଥମିକତା। ରାଜଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି। ନୂଆପଡ଼ା କଟିଙ୍ଗପାଣିରେ ଘର ଚାରିପାଖେ ପଇଁତରା ମାରୁଛନ୍ତି ଦୁଇ କଲରା ପତରିଆ। 7 ବର୍ଷର ଶିଶୁକୁ ଅଗଣାରୁ ଝାମ୍ପି ନେଇ ମାରିଲା ବାଘ। ଲୋକଙ୍କ ଚିତ୍କାର ଶୁଣି ମୃତଦେହ ଛାଡ଼ି ପଳାଇଲା। ପଥରଖୋଲରୁ ଶିଶୁର ମୃତଦେହ ଉଦ୍ଧାର। 150 ବର୍ଷ ପରେ ବଦଳିଲା ଠିକଣା। ଆଜିଠୁ କଟକ ତାଳଦଣ୍ଡା କେନାଲ ପାଖ ନୂଆ ଅର୍ବାନ ହାଟରେ ବସିବେ ଛତ୍ରବଜାର ପରିବା ବ୍ୟବସାୟୀ। 1866 ନଅଙ୍କ ଦୁର୍ଭିକ୍ଷ ପରଠୁ ରାସ୍ତାରେ ବସୁଥିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବା ଲାଗି ନୋଟିସ୍ ପଠାଇଲା ଇଡି। 2 ନଭେମ୍ବରରେ ପଚରାଉଚରା କରିବାକୁ ସମନ। ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀରେ ଆଜି ଦେଶ ପାଳୁଛି ଜାତୀୟ ଏକତା ଦିବସ। ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୋଜିତ ହେବ ପରେଡ୍ ସହ ଡେୟାର ଡେଭିଲ୍ ଶୋ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାସୁମନ। $150 ଛୁଇଁବ ଅଶୋଧିତ ତୈଳ। ଇସ୍ରାଏଲ ହମାସ ଯୁଦ୍ଧ ବଢ଼ିଲେ ପ୍ରଭାବିତ ହୋଇପାରେ ତୈଳ ଯୋଗାଣ। ଖାଦ୍ୟ ଦର ମହଙ୍ଗା ହେବା ଆଶଙ୍କା। ବିକୃତ ହେବ ବିଶ୍ୱ ମୁଦ୍ରାସ୍ଫୀତି ଚିତ୍ର। ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଆଫଗାନିସ୍ତାନ। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉନ୍ନୀତ। ଏପଟେ ଆଜି ବାଂଲାଦେଶକୁ ଭେଟିବ ପାକିସ୍ତାନ। ହାରିଲେ ବାବର ସେନା ବିଦା।